ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି, SS product class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଯେଉଁମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଏବଂ ଯେଉଁଟାକି ଆପଣମାନେ ଯଦି କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେଇମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ କୃଷକ ଓଡ଼ିଶା ଯୋଜନା ଯେଉଁଟାକି ଆପଣଙ୍କୁ କେବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ବି ଆମ ଚ୍ୟାନେଲ୍ SS moderate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୃଷକ ଓଡ଼ିଶା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଆପଣମାନେ ଏହି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କର ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସି ପହଞ୍ଚିଛି। ସମସ୍ତ ଓଡ଼ିଶାବାସୀ କୃଷକ ଓଡ଼ିଶା ଯୋଜନା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନେ ଯଦି ଆପଣମାନେ ଯଦି ଏହି କାମ ନ କଲେ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଟଙ୍କା ଆପଣଙ୍କୁ ମିଳିନପାରେ। ତ ସେଇ କୃଷକ ଓଡ଼ିଶା ଯୋଜନା ଟଙ୍କା ଆପଣମାନେ କିପରି ଭାବରେ ପାଇବେ, ଯାହାଫଳରେ ଆପଣମାନଙ୍କୁ ଯେଉଁଟାକି 5000 ଟଙ୍କା ମିଳିବାକୁ ଯାଉଛି, କିପରି ଭାବରେ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି ଦେଖନ୍ତୁ। ତ ଯଦି ବି ଯେଉଁ ଭାଇମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି କୃଷକ ଓଡ଼ିଶା ଯୋଜନା, ତାହେଲେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିବ ନାହିଁ। ତ କିପରି ଭାବରେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଟଙ୍କା ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ନିଶ୍ଚିତ ଭାବରେ ଯେଉଁଟାକି ଆପଣମାନେ ଜାଣିବେ। ତ ଯଦି ବି ଆପଣମାନେ କ'ଣ କରିବେ, କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କିପରି ଭାବରେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଆପଣଙ୍କୁ ଜଣାଉଛି ଯେ ଆପଣମାନେ କମ୍ପ୍ୟୁଟର ସେଣ୍ଟରକୁ ଯିବେ, କୃଷକ ଓଡ଼ିଶାର ଯେଉଁଠାରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେଇଠାରେ ନିଜର କୃଷକ ଓଡ଼ିଶା ଯୋଜନାର ଆପଣମାନେ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିବାକୁ ହେବ। ତ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣମାନଙ୍କ କୃଷକ ଓଡ଼ିଶା ଯୋଜନା, ଯେଉଁଟାକି ଏଇ ମାସରେ ଆପଣମାନଙ୍କୁ କୃଷକ ଓଡ଼ିଶା ଯୋଜନା ଟଙ୍କା ଆସୁଛି। ତ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଯଦି ଅନଲାଇନ୍ ଆପ୍ଲାଏ କରିଥିବେ କୃଷକ ଓଡ଼ିଶା ଯୋଜନା, ତାହେଲେ ରେଜିଷ୍ଟ୍ରେସନ୍ ନିଶ୍ଚିତ ଭାବରେ କରିଦେବେ। ତ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଆପଣମାନଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ଆସିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।